ଭକ୍ତଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବ। ସେନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏହି ଭର୍ଚୁଆଲ ବୈଠକରେ କୋଭିଡ ପରିଚାଳନା କମିଟିର ସଦସ୍ୟ, ଜିଲ୍ଲାପାଳ, ଏସ୍ପି ସାମିଲ ହୋଇଛନ୍ତି। ଅନଲକ୍ରେ ମନ୍ଦିର ଖୋଲିବା ପାଇଁ ସବୁଜ ସଂକେତ ମିଳିବା ପରେ ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଂହଦ୍ୱାର ଆଗରେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ବିଶେଷକରି କୋଭିଡର ପ୍ରଥମ ଲହର ପରେ ଯେଭଳି ଏସ୍ଓପି ଆଧାରରେ ଭକ୍ତ ଠାକୁର ଦର୍ଶନ କରୁଥିଲେ, ସେଭଳି କଟକଣାରେ ଦର୍ଶନ କରିବା ପାଇଁ ପ୍ରସ୍ତାବ ଦିଆଯାଏ। ତେବେ ଅଗଷ୍ଟ 16 ପରେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି କୋଭିଡ ପରିଚାଳନା କମିଟି ସଦସ୍ୟ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଛତିଶା ନିଯୋଗର ବୈଠକ ଜାରି ରହିଛି, କ'ଣ ଆସିବ ନିଷ୍କର୍ଷ ଆଶା କରାଯାଉଛି?
ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯାହାକି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବିଭିନ୍ନ ନିଯୋଗର ସେବାୟତ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଶ୍ରୀମନ୍ଦିର ଖୋଲିବ, କେବେ ଖୋଲିବ ଏବଂ କ'ଣ କ'ଣ ଏସ୍ଓପି ରହିବ ସେ ବିଷୟ ଆଲୋଚନା କରାଯାଉଛି। ଏବଂ ବିଶେଷ ଭାବେ ଆପଣ ଜାଣିଥିବେ, ଯେଉଁ ପ୍ରଥମ ଲକଡାଉନ୍ ସମୟରେ ଯେଭଳି ଭାବରେ ଏସ୍ଓପି କରାଯାଇଥିଲା, ଯାହାକି ପୁରୀବାସୀଙ୍କୁ ପ୍ରାଥମିକତା ଦିଆଯାଇଥିଲା, ତାପରେ ଜିଲ୍ଲାବାସୀଙ୍କୁ ଦିଆଯାଇଥିଲା, ତାପରେ ରାଜ୍ୟବାସୀଙ୍କୁ ଏବଂ ରାଜ୍ୟ ବାହାର, ସେଇଭଳି ହେବ ନା ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସେ ବିଷୟରେ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ଗୋଟେ ସ୍ପଷ୍ଟ ହେବ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିଷୟ ଯେଉଁ କହିପାରିବା, ବୈଠକ ସରିଲା ପରେ କ'ଣ ନିର୍ଯାସ ଆସୁଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି, ତାପରେ ସମସ୍ତେ ନଜର ରହିବ। କିନ୍ତୁ ଗୋଟେ କଥା କହିବା, ଅଗଷ୍ଟ ମାସରେ ହିଁ ଶ୍ରୀମନ୍ଦିର ଖୋଲିବ, ଏହା ଗୋଟେ ଧାର୍ଯ୍ୟ କରାଯାଇଛି ଏବଂ ଏ ନେଇକି ମଧ୍ୟ ଯେଉଁ ସେଡ୍ ମଧ୍ୟ ନିର୍ମାଣ କରାଗଲାଣି ଏବଂ ଏଥିସହିତ ତିନୋଟି ରଥ ରହିଛି, ତାକୁ ମଧ୍ୟ କିଭଳି ଭଙ୍ଗାଯିବ, ତାପରେ କିଭଳି ଭାବରେ ସେ ନେଇକି ମଧ୍ୟ ଭୋଇ ସେବାୟତମାନଙ୍କ ସହିତ ଆଲୋଚନା କରାଗଲାଣି ଏବଂ ବିଶେଷ ଭାବେ କହିବା, କେବେ ଖୋଲିବ ଶ୍ରୀମନ୍ଦିର ଏବଂ କ'ଣ କ'ଣ ଏସବୁ ରହିବ, ତାପରେ ଏବେ ସମସ୍ତଙ୍କର ନଜର ରହିଛି।
ନିହାତି ରୂପେ ସୀମାଞ୍ଚଳ, କେବେ ଖୋଲିବ ଶ୍ରୀମନ୍ଦିର ଏବଂ କ'ଣ ରହିବ ଏସ୍ଓପି, ତାପରେ ସମସ୍ତଙ୍କ ନଜର ଅଛି। ବୈଠକ ଶେଷ ହେବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।